ଗାଦିଚ୍ୟୁତ ନିଶ୍ଚିତ ଥିଲା, ଅପେକ୍ଷା ଥିଲା କେବଳ କ୍ଲାଇମାକ୍ସକୁ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଥିଲା ବିଶ୍ୱ ଗଣମାଧ୍ୟମ ସମୂହ। ପରାଜୟ ପରେ ଗିରଫଦାରୀ ନେଇ ଆକଳନ ବି ହେଉଥିଲା। ପ୍ରତିପକ୍ଷଙ୍କ ସମେତ ଶେଷ ମୁହୂର୍ତ୍ତରେ ସାରା ବିଶ୍ୱର ରାଜନୀତି ପଣ୍ଡିତମାନଙ୍କୁ ଏକଦମ ଚକମା ଦେଇ ବାଜି ମାରି ନେଇଛନ୍ତି କ୍ରିକେଟ କିମ୍ବଦନ୍ତୀରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ହୋଇଥିବା ଗଭୀର ଆତ୍ମବିଶ୍ୱାସୀ ଇମ୍ରାନ ଖାନ। ଯଦିଓ ମାମଲା ଏବେ ପାକିସ୍ତାନ ସୁପ୍ରିମକୋର୍ଟରେ, କିନ୍ତୁ କ୍ରିକେଟରେ ଏକ ନିଶ୍ଚିତ ପରାଜୟରୁ ବଞ୍ଚିଗଲା ଭଳି ଇମ୍ରାନ ଖାନ ଜାତୀୟ ଆସେମ୍ବଲିରେ ତାଙ୍କ ଦଳର ସଂଖ୍ୟା ଗରିଷ୍ଠତା ନଥାଇ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ସଂସଦ ଭଙ୍ଗ କରି ଦେଶକୁ ନିର୍ବାଚନୀ ମୁହାଁ କରାଇବାରେ ନିଜର ଇଚ୍ଛା ଅନୁସାରେ ସଫଳ ହୋଇଛନ୍ତି। ଇମ୍ରାନଙ୍କ ଏହି ରାଜନୈତିକ ସଫଳତାକୁ କେହି କେହି 1992ରେ ପାକିସ୍ତାନକୁ ସେ ବିଶ୍ୱକପ୍ ବିଜୟୀ କରାଇବା ସହ ତୁଳନା କରୁଛନ୍ତି। ଅଧିନାୟକ ସଙ୍କଟରେ ଛନ୍ଦି ହୋଇ ପଡ଼ିଥିବା ପାକିସ୍ତାନ କ୍ରିକେଟ ଦଳକୁ ଅବସରରୁ ଫେରି ବିଶ୍ୱକପ୍ରେ ନେତୃତ୍ୱ ଦେଇଥିଲେ ଇମ୍ରାନ। 1992 ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ପାକିସ୍ତାନର ପ୍ରଦର୍ଶନ ଆଖି ଦୃଶିଆ ନଥିଲା, କିନ୍ତୁ ଅନ୍ୟ ଦଳର ଦୁର୍ବଳ ପଏଣ୍ଟରୁ ଲାଭ ଉଠାଇ ସେମିଫାଇନାଲ ଉଠିଥିଲା। ତେବେ ଗ୍ରୁପ୍ ପର୍ଯ୍ୟାୟର ଅପରାଜୟ ମାର୍ଟିନ କ୍ରଙ୍କ ନ୍ୟୁଜିଲାଣ୍ଡକୁ ସେମିଫାଇନାଲରେ ଅପ୍ରତ୍ୟାଶିତ ଢଙ୍ଗରେ ମାତ ମାରି ପାକିସ୍ତାନ ଫାଇନାଲ ପହଞ୍ଚିଲା, ଆଉ ଇଂଲଣ୍ଡକୁ ଧରାଶାୟୀ କରି ବିଶ୍ୱ କ୍ରିକେଟର ସାଜିଥିଲା ମହାବିଜେତା। ଫାଇନାଲରେ ମାତ୍ର 20 ରନ୍ରେ ପ୍ରଥମ ୱିକେଟ୍ ପତନ ପରେ କ୍ରିଜ୍କୁ ଆସି ଅଧିନାୟକ ଇମ୍ରାନ 72 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। 1992ରେ ପାକିସ୍ତାନକୁ କ୍ରିକେଟ ବିଶ୍ୱକପ୍ ଦେବା ପରେ ନିଜ ନେତୃତ୍ୱର ଅନ୍ଦାଜ, ଶୈଳୀ ଓ ସଫଳତାକୁ ପୁଞ୍ଜି କରି 1996ରେ ରାଜନୀତିରେ ପାଦ ଥାପିଥିଲେ ଇମ୍ରାନ। ସେନାବାହିନୀ ଦ୍ୱାରା ନିୟୋଜିତ ପାକ୍ ରାଜନୀତିର ସଙ୍କଟଜନକ ସ୍ଥିତିକୁ ଆଖିରେ ଦେଖିବା ସତ୍ତ୍ୱେ ବହୁ ସମାଲୋଚନା, ଘାତ ଓ ପ୍ରତିଘାତ ପରେ ଗଢ଼ିଥିଲେ ପାକିସ୍ତାନ ତେହରିକ ଇ ଇନସାଫ ବା ପିଟିଆଇ। ପ୍ରଥମ ନିର୍ବାଚନରେ ନିଜେ ଓ ଇମ୍ରାନ ଶୋଚନୀୟ ହାରିବା ପରେ ବିଶ୍ୱବ୍ୟାପୀ ଟାହି ଟାପରା ବି ହୋଇଥିଲା। ପରେ ନିଜ ଅହଙ୍କାରୀ ସ୍ୱଭାବ, ପ୍ରେମ, ବିବାହ ବିଚ୍ଛେଦ ଓ ରାଜକୀୟ ଶୈଳୀ ଜୀବନଯାପନ ସହ ବ୍ୟକ୍ତିଗତ କିଛି ସମ୍ପର୍କକୁ ନେଇ ବିବାଦ ଜାଲରେ ଛନ୍ଦି ହୋଇପଡ଼ିଥିଲେ ଇମ୍ରାନ। କିନ୍ତୁ କ୍ରିକେଟ ପଡ଼ିଆ ଭଳି ତାଙ୍କୁ ଅପେକ୍ଷା କରି ରହିଥିଲା ରାଜନୀତିର ସଫଳତା। ଦୀର୍ଘ 20 ବର୍ଷର ଯାତ୍ରା ପରେ 2018ରେ ସେ ଅଭୂତପୂର୍ବ ସଫଳତା ପାଇଥିଲେ। ଏକାକୀ ପାଞ୍ଚଟି ଆସନରେ ବିଜୟୀ ହୋଇ ପାକିସ୍ତାନ ରାଜନୀତିରେ ଇତିହାସ କଲେ, ଆଉ କିଛି ଦଳଙ୍କୁ ସାଥୀ କରି ସେ ସରକାର ଗଢ଼ିଲେ। ହେଲେ କିମ୍ବଦନ୍ତୀ କ୍ରିକେଟରୁ ପ୍ରଧାନମନ୍ତ୍ରୀ। 3 ବର୍ଷରୁ କିଛି ଅଧିକ ସମୟ ପ୍ରଧାନମନ୍ତ୍ରୀ ରହିବା ପରେ ମାର୍ଚ୍ଚରେ ଇମ୍ରାନଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ ବିରୋଧୀ। ଏକକ ସଂଖ୍ୟାଗରିଷ୍ଠତା ନଥିବା ବେଳେ କିଛି ସହଯୋଗୀ ସମର୍ଥନ ପ୍ରତ୍ୟାହାର କରିବା ଇମ୍ରାନଙ୍କ ରାଜନୈତିକ ସଙ୍କଟକୁ ଜଟିଳ କରିଥିଲା। ଅନାସ୍ଥା ଭୋଟରେ ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ଦଳ ଏକ ପ୍ରକାରର ନିଶ୍ଚିତ ଥିଲେ। ସାରା ବିଶ୍ୱ ବି ଅପେକ୍ଷା କରି ରହିଥିଲା କେତେବେଳେ ଆଉ କିଭଳି ପରିସ୍ଥିତିରେ ଇମ୍ରାନ କ୍ଷମତାରୁ ହଟିବେ। ଏପରିକି କ୍ଷମତା ଯିବା ପରେ ସେ ଜେଲ୍ ଯିବା ଥୟ ବୋଲି ଆକଳନ ହେଉଥିଲା। କିନ୍ତୁ ତଥାକଥିତ ପଣ୍ଡିତଙ୍କ ସବୁ ଅଙ୍କ ଭୁଲ ପ୍ରମାଣିତ କରି ଇମ୍ରାନଙ୍କ ରାଜନୈତିକ ଭାଗ୍ୟ ଶେଷ ମୁହୂର୍ତ୍ତରେ ଚମ୍ପିୟନ ଭଳି ଝଟକି ଉଠିଲା। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ଉପବାଚସ୍ପତି ଖାରଜ କରିଦେଲେ ତ ପରେ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସୁପାରିଶ ଅନୁସାରେ ରାଷ୍ଟ୍ରପତି ନ୍ୟାସନାଲ ଆସେମ୍ବଲିକୁ ଭାଙ୍ଗିବା ସହ 3 ମାସ ମଧ୍ୟରେ ନିର୍ବାଚନ ପାଇଁ ନିଷ୍ପତ୍ତି ନେଲେ। ଆଉ ନୂଆ ପ୍ରଧାନମନ୍ତ୍ରୀ ହେବା ଯାଏ କାମଚଳା ପ୍ରଧାନମନ୍ତ୍ରୀ ରହିଲେ champion of the champions Imran Khan. ଏବେ ରାଷ୍ଟ୍ରପତିଙ୍କ ଏପରି ନିର୍ଦ୍ଦେଶର ଅନୁଧ୍ୟାନ କରୁଛି ପାକିସ୍ତାନ ସୁପ୍ରିମକୋର୍ଟ। କୁହାଯାଉଛି ଯେ ସବୁବେଳେ ଭାରତ ବିରୋଧରେ ନକାରାତ୍ମକ ଆଭିମୁଖ୍ୟ ରଖି ପାକିସ୍ତାନ କ୍ଷମତା ରାଜନୀତିକୁ ନିୟନ୍ତ୍ରଣ କରୁଥିବା ପାକ୍ ସେନା ଇମ୍ରାନଙ୍କ ନଗଦ ରାଜନୈତିକ ବିଜୟ ପରେ ଅହେତୁକ ନୀରବତା ଅବଲମ୍ବନ କରୁଛି। ଚର୍ଚ୍ଚା ହେଉଛି, ବର୍ତ୍ତମାନର ସଙ୍କଟଜନକ ସ୍ଥିତିରୁ ଫାଇଦା ନେଇ ଦେଶର ଶାସନ କ୍ଷମତା ନିଜ ହାତକୁ ନେବା ପାଇଁ ପାକିସ୍ତାନ ସେନା ଭିତିରି ଉଦ୍ୟମ ବି କରୁଛି। Bureau report, ରାଇଜିଙ୍ଗ ଓଡ଼ିଶା।